ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13 ର ହରଣ କରିବା। ଗୁଣନ ଗୋଟେ ଭିଡ଼ିଓରେ କରିସାରିଥିଲେ, ବର୍ତ୍ତମାନ କରିବା ହରଣ। ଆମେ ପୂର୍ବ ଶ୍ରେଣୀରେ ହରଣ ପଢ଼ିଥିଲେ, ବର୍ତ୍ତମାନ ଟିକେ କଷ୍ଟ ହରଣ ପଢ଼ିବା। ମୁଁ ଗୋଟେ ଗୋଟେ କରି ଭଲ ଭାବେ ବୁଝେଇକି କରିଦେବି, ତୁମେମାନେ ପ୍ରାକ୍ଟିସ୍ କରିବ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। 1 ନମ୍ବର ହେଉଛି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଭାଗଫଳ ଏବଂ ଭାଗଶେଷ। 1 ନମ୍ବର କୁହାଯାଇଛି 5193 ଆମେ ହରିବା 15। ଦେଖ, 15 ଉପରେ ଗାର, ଏପଟେ ଗାର ପକେଇଲେ ଚଳିବ, ଉପରେ ଗାର ପକେଇଲେ ମଧ୍ୟ ଚଳିବ। ଏଇ ଲେଖା 15। ଏଇଟା କୁହନ୍ତି ଭାଜକ। କ'ଣ କୁହନ୍ତି? ଏଇଟା କୁହନ୍ତି ଭାଜ୍ୟ। ଆମେ ଯାହା ପାଇବା ଭାଗଫଳ, ତଳକୁ ରହିବ ଭାଗଶେଷ। ମନେ ରହିଲା? ଏଇଟା ହେଲା ଆମର ଭାଜ୍ୟ, ଏଇଟା କୁହନ୍ତି ଭାଜକ। ଭାଗଫଳ ଆମେ ବାହାର କରିବା, ଭାଗଶେଷ ମଧ୍ୟ କେତେ ପଡ଼ିବ। ପ୍ରଥମେ ଆମେ କ'ଣ କରିବା? 15ରେ ଏଠି କେତେଟା ସଂଖ୍ୟା ଅଛି? 2ଟା ସଂଖ୍ୟା। ଆମେ ଏଇ ଯେଉଁ ଭାଜ୍ୟ ଘରୁ ଆମେ ହରଣ ଗୁଣନ ସବୁ କ'ଣ କରୁଥିଲେ? ସରି, ମିଶାଣ ଫେଣା ଗୁଣ କରୁଥିଲେ ଡାହାଣ ପଟରୁ, କିନ୍ତୁ ହରଣ କରିବା ଆମର ବାମ ପଟରୁ। ଏଠି 2ଟା ସଂଖ୍ୟା ଅଛି, ଆମେ 2ଟା ସଂଖ୍ୟା ନେଇ ହରଣ କରିବା। କେତେ? 51 ହେବ ହେଇଯିବ 2ଟା ସଂଖ୍ୟା ନେଲେ। 15 ପଣିକିଆ ଡାକି ଶିଖିଛନ୍ତି, 15 ପଣିକିଆ ଡାକି ନେବା। 15 ପଣିକିଆ 51 ଅଛି କିମ୍ବା ସାନ ସଂଖ୍ୟା ପକାଇବା। 15 ତିରି 45, 15 ଚଉ 60, ବେଶୀ ହେଉଛି, 15 ତିରି ପକାଇଲେ। ବର୍ତ୍ତମାନ ଏହାକୁ ଫେଡ଼ିଦେବା। 1ରୁ 5 ଯାଇପାରିବନି, 11, 11ରୁ 5 ଗଲେ 6, ଏଠି 1 ପଳେଇଛି, 4 କି 4 0। ବର୍ତ୍ତମାନ କ'ଣ କରିବା? ଏବେ ବର୍ତ୍ତମାନ ଗୋଟିଏ ଗୋଟେ କରିକି ଓହ୍ଲେଇବା। ଏକାଥରେ 93 ଅଛି ଓହ୍ଲେଇବାନି, ଗୋଟେ 9 ଅଛି ଓହ୍ଲେଇବା। ଏହାପରେ ଓହ୍ଲେଇଲା ପରେ ହରଣ କରିବା। 15 ପଣା ଦେଖିବା ପରେ 59 ଅଛି ନା ସାନ ସଂଖ୍ୟା? 15 ଚଉ 60 ଆମେ ଜାଣିଛନ୍ତି, 15 ଚଉ 60 ପକେଇଦେଲେ। ବର୍ତ୍ତମାନ ଫେଡ଼ିବା, 9 ରହିଲା। ଏହାପରେ ଆଉ ଗୋଟେ ସଂଖ୍ୟା ଅଛି 3, ଗୋଟେ ଗୋଟେ ସଂଖ୍ୟା କରି ଓହ୍ଲେଇବା 93। 15 ପଣା 93 ଥିବ, ନହେଲେ ସାନ ସଂଖ୍ୟା ପକେଇବା। 15 15 16 90 ଆମେ ଜାଣିଛନ୍ତି, 6 ପକେଇଦେଲେ 90। ବର୍ତ୍ତମାନ ଫେରିଦେବା, ହେଲା 3। ତାହେଲେ ଏଇଟା ଆମର ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ ଲେଖିଦେବ। ଏଇଠି ପ୍ରଶ୍ନ ପଚାରିଛି ଭାଗଫଳ କେତେ? ଭାଗଫଳ ସମାନ 346। ଭାଗଶେଷ ସମାନ 3। ବହିରେ ତମେ ଲେଖିଦେଇପାରିବ କିମ୍ବା 7250ରେ 27 ସରିବା। ଦେଖ, ଏଠି ଏଇଟା ହେଲା ଭାଜ୍ୟ ଘର, ଏଇଟା ଭାଜକ ଘର। ଭାଜକ ଘରେ 27 ଅଛି, ଭାଜ୍ୟ ଘରୁ ବାମ ପଟରୁ 2ଟା ସଂଖ୍ୟା ନେଇ ହରଣ କରିବା। 72, 27 ପଣିକା ତ ଯିଏ ଶିଖିଥିବ ନହେଲେ ଶିଖିଥିବ ଗୁଣି 27 କେ 27, 27 ଦୁନି ଆମର 54, 27 ତିରି 81, ତିରିଟା ବେଶୀ ହେଉଛି, 27 ଦୁନି ଆମର ପଡ଼ିବ 54। ବର୍ତ୍ତମାନ ଫେର ଦେବା, 2ରୁ 4 ଯାଇପାରିବନି, 1 10 ହେଲା 12, 12 4 ହେଲେ 8, ଏଠି 1 ପଳେଇ 6, 6 5 ହେଲେ 1 18। ବର୍ତ୍ତମାନ ଏ 5 ଓହ୍ଲେଇବା, ସିଧା ସିଧା ଓହ୍ଲେଇବା 185, 27 ପଣିଆ 185 ଅଛି, ନହେଲେ ସାନ ସଂଖ୍ୟା ପକେଇବା। 27 100 ପକେଇବା, 27 100 162। ବର୍ତ୍ତମାନ ଫେର ଦେବା, 5 2 ଗଲେ 3, ଏଠି ଅଛି ଆଉ 8ରୁ 6 ଗଲେ 2, ଏଇଟା ଓହ୍ଲେଇବ। ପୁଣି ଏହାପରେ 0 ଅଛି ଓହ୍ଲେଇ ଦେବ, 230, 27 230 ଅଛି ନା ସାନ ସଂଖ୍ୟା ପକେଇବା। 27 10 270 ହଉ, 27 ଅଷ୍ଟା ପକେଇବା। କେତେ ପକେଇବା ଆମେ? ଅଷ୍ଟା, 27 ଅଷ୍ଟା ଗୁଣ ଦେବା। ଦେଖ, 27 ଅଷ୍ଟା 8 ସତା 56, ନେଲା 5, 8 ଦୁନେ 16, 16 5 21, 216। ବର୍ତ୍ତମାନ ଫେର ଦେବା, 10ରୁ 6 ଗଲେ 4, ଏଠି ଅଛି 2, ଦୂରେ ଗଲେ 1, ତ ଏଠି 0, ବାଁ ପଟେ 0 କିଛି ମୂଲ୍ୟ ନାହିଁ, ଲେଖିବା ଦରକାର ନାହିଁ। ତାହେଲେ ଭାଗଫଳ ହେଇଗଲା 268, ଭାଗଶେଷ ହେଲା 14। ଏଠି ଲେଖିନେବ। ଭାଗଫଳ ସମାନ 268, ଭାଗଶେଷ ସମାନ 14। ଖ ସରିଲା। ଗ ନମ୍ବର, ଗ ନମ୍ବର ରହିଛି 4364ରେ ଆମେ 34 ହରିବା। ଦେଖ, ଏଠି ଭାଜ୍ୟ, ଏଇଟା ଭାଜ୍ୟ, ଏଟା ଭାଜକ ଘର, ଭାଜକ 34, ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ହରଣ 43, 34 କେ 34। ବର୍ତ୍ତମାନ ଫେରିଦେବା, 13ରୁ ଏଠି 3 4 13, 13ରୁ 4 ଗଲେ 9, ଏଠି 0 0 ଲେଖିବା କିଛି ଦରକାର ନାହିଁ, 6 ଓହ୍ଲେଇବ, 34 ତିରି ବେଶୀ ଅଛି, 34 ଦୁନେ ପକେଇବା, 34 ଦୁନେ 68। ଫେରିଦେଲେ 6ରୁ 8 ଯାଇପାରିବ, 1 10 ହେଲା 16, 16ରୁ 8 ଗଲେ 8, ଏଠି ଅଛି ଆଉ 8, 8ରୁ 6 ଗଲେ 2, ହେଲା 28। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଅଛି ଓହ୍ଲେଇବା 4, 34 ପାଇଁ 284 ଅଛି ନା, ସାନ ସଂଖ୍ୟା ପକେଇବା। 34 ଯେହେତୁ 284 ଅଛି, 7 8 କ'ଣ ପକେଇବା।
ଏଠି ରଫ ଦେଖିବା, 34 ଅଷ୍ଟାମ ପକେଇବା କେତେ ହେଉଛି? ଅନୁମାନ କରି ଗୁଣିବା, ଦେଖିବା କେତେ ହେଉଛି। 8 ଚଉ 32, ନେଲା 3, 8 3 24, 3 27। ଦେଖ, 272 ହେଉଛି। ତାହେଲେ ଏଠି ଅଷ୍ଟା ପକାଇଦେବା 272। ବର୍ତ୍ତମାନ ଫେରିଦେବା। ଫେର 4ରୁ 2 ଗଲେ 2, 8ରୁ 1 ଗଲେ 7 ଗଲେ 1, ତାହେଲେ ହେଲା 12। ଏଠି ବାଁ ପଟେ ଶୂନ 2 ଲେଖିବା ଦରକାର ନାହିଁ। ତାହେଲେ ଏଠି ଭାଗଫଳ କେତେ ହେଇଗଲା ଆମର? 128 ଭାଗଶେଷ ସମାନ 12। ଗ ନମ୍ବର ସମ୍ପ୍ରିୟ ଘ ନମ୍ବର, ଘ ନମ୍ବରରେ ରହିଛି 2478ରେ ଆମେ 12 ହରିବା। ଏଇଟା 12 ପାଇଁ ଶିଖିଛନ୍ତି, ହରିବା ପାଇଁ ସୁବିଧା ହେବ। 12 କେ 12, 12 ଦୁନେ 24। ବର୍ତ୍ତମାନ ଫେରିଦେଲେ 0, ଓହ୍ଲେଇଲା 7। ଓହ୍ଲେଇଲା ମାତ୍ରେ ଆମେ ହରଣ କରିବା। ହରଣ କଲା ମାନେ 12 ଅଛି, ହରଣ କରିବା ବାଧ୍ୟ ହେଇକି ଗୋଟେ କ'ଣ କରିବା? ଶୂନ ବସେଇଦେବା ଭାଗଫଳରେ। ଶୂନ ବର୍ତ୍ତମାନ ଫେରିଦେଲେ ପାଇଲେ ସେ 7। ଏହାପରେ ଓହ୍ଲେଇବା 8, ହେଲା 78। 12 ପାଇଁ 78 ଅଛି କି ନାହିଁ? 1272 ଆମେ ଜାଣିଛନ୍ତି, 1272। ବର୍ତ୍ତମାନ ଫେରିଦେଲେ ଆଉ ରହିଲା କେତେ? 8 4 6, 2 ଗଲେ 6। ଏ ଲେଖିଦେବା ଭାଗଫଳ 206 ଭାଗଶେଷ ସମାନ 6 ହେଇଗଲା ଆମର ଘ ନମ୍ବର। ଉଁ ନମ୍ବର ଯିବା। ଦେଖ ପିଲା, ଉଁ ନମ୍ବର ଟିକେ ଟିକେ ବୁଝିବାର ଅଛି, ବୁଝିବ। ଦେଖ, ଏଇଟା ହେଲା ଭାଜ୍ୟ ଘର, ଏଇଟା ଭାଜ ଘର। ଭାଜ ଘର ଦୁଇଟା ସଂଖ୍ୟା ଅଛି, ଆମେ ଏଠି ଦୁଇଟା ସଂଖ୍ୟା ନେଇ ହରଣ କରିବା। ଏଠି 60କୁ 56 ହରି ହେବ କି? ଦୁଇଟା ସଂଖ୍ୟା ନେଲା ବେଳକୁ ହରି ହେବ ନାହିଁ। ବାଧ୍ୟ କେତେଟା ସଂଖ୍ୟା ନେବା? ତିନୋଟି ସଂଖ୍ୟା ନେବା, 1 2 3। 3 କେତେ ହେଲେ 568। ବର୍ତ୍ତମାନ 60ରେ 568 ହର କେମିତି କଲେ ଜାଣିପାରିଲ? ଏଇଟା ଯେହେତୁ ଭାଜ୍ୟ ଆମର ରହୁଛି, ଏଇଟା ଭାଜ ଘର ବଡ଼ ହେଉଛି, ଭାଜ୍ୟ ଘର ସାନ ହେଉଛି, ତିନିଟା ସଂଖ୍ୟା ନେଲେ। 60 ଏକ ପଣିଆରେ ପଣିକିଆରେ ଦେଖିବା 568 ଅଛି କି ନାହିଁ। ତେବେ କ'ଣ କରିବା? 6 60 ଦଶା 600 ଜାଣିଛନ୍ତି। 568 ମାନେ କେତେ ବସେଇଦେବା? କେତେ 9 ବସେଇଦେବା। କେତେ ପକେଇଦେବା? 60 ନୂଆ 954 ଯେହେତୁ ରହୁଛି, ଏଠି ଶୂନ ବସେଇଦେଲେ। ଆଉ ଫେରିଦେବା। ବର୍ତ୍ତମାନ 540 ହେଇଗଲା। 8କୁ 8, 6 4 ହେଇଗଲେ 2। ଏ ଶୂନ କିଛି ଲେଖିବା ଦରକାର ନାହିଁ। ବର୍ତ୍ତମାନ 4 ଓହ୍ଲେଇଲା। 60 ପଣା ଦେଖିବା ଅଛି କି? 284 ତ ନାହିଁ। ତ 6 4 24 56 30, 5 ପକେଇବା, 4 ପକେଇବା। ଏଠି ଆମେ 9 ପକେଇଲେ, ତାପରେ 4 ପକେଇବା। କେତେ? 6 24, 240। ବର୍ତ୍ତମାନ ଫେରିଦେଲେ 4 କି 4, 4 କି 4, କେତେ ହେଇଗଲା ଆମର? 44। ଏଇଟା ହେଲା ଭାଗଫଳ 94, ଭାଗଶେଷ ସମାନ 44। ଉଁ ନମ୍ବର ସରିଗଲା। ଉପରେ ଚ ନମ୍ବର ଭଲ ଭାବେ ଦେଖିନିଅ। ଚ ନମ୍ବରରେ ରହିଛି, ଚ ନମ୍ବର ରହିଛି 2059ରେ ଆମେ 31 ହରିବା। ପ୍ରଥମେ ଏଠି ଦୁଇଟା ସଂଖ୍ୟା ଅଛି 31, ଏଠି ଦୁଇଟା ସଂଖ୍ୟା ହରଣ କରିବା। ଦେଖ, ଦୁଇଟା ସଂଖ୍ୟା କେତେ ହେଉଛି? 20 ହେଇଯାଉଛି, ସାନ ହେଇଯାଉଛି, ହରଣ କରିହେବ ନାହିଁ। ହରଣ ଶୂନ ଦେବା କିଛି ମୂଲ୍ୟ ଦରକାର ନାହିଁ। ତିନିଟା ସଂଖ୍ୟା ନେବା, କେତେ ନେବା? 3 2 5। 31 ମାନେ 205 ଅଛି ନା, ସାନ ସଂଖ୍ୟା ପକାଇବା। 31 31 ସୋ ଦେଖିଦେବା କେତେ ହେଉଛି। 6 କେ 6, 6 3 18, 186 ହେଉଛି, ବଢ଼ିଆ ହେଉଛି। ତାହେଲେ 31 ସୋ ପକାଇଦେଲେ 186। ବର୍ତ୍ତମାନ ଫେରିବା। 5ରୁ 6 ଯାଇପାରିବ, 1 ଦଶ 15, 15ରୁ 6 ଗଲେ 9, ଏଠି ଅଛି 9, 9ରୁ 8 ଗଲେ 1, କେତେ ହେଇଗଲା? 19। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଓହ୍ଲେଇବ। 31 ସୋ ପକାଇଥିଲେ 186, 186 ପକାଇଦେବା, ସୋ ପକାଇଦେବା 186। 9ରୁ 6 ଗଲେ 3, 9ରୁ 8 ଗଲେ 1, ତାହେଲେ 13। ଭାଗଫଳ କେତେ ହେଇଗଲା ଆମର? 66, ଭାଗଶେଷ ସମାନ 13। ବୁଝି ହେଇଗଲା ଆମର 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର, 2 ନମ୍ବରରେ ରହିଛି ଖାଲି ସ୍ଥାନ ପୂରଣ କର। କରେ 3748ରେ 48ରେ ଭାଗଫଳ ଭାଗଶେଷ। ଏ ତ ମୁହେଁ ମୁହେଁ କରିହେବ ନାହିଁ, ୟାକୁ ରଫ୍ରେ ଆମେ ହରିବା, ହରିଲା ପରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। 2 ନମ୍ବର କ'ଣ ରହିଛି? 3748ରେ ଆମେ 48 ହରିବା। ଏଠି ପ୍ରଥମେ ଦୁଇଟା ସଂଖ୍ୟା ନେବା, 48 ତ ଅଛି, ଏଠି 37 ସାନ ହେଇଯାଉଛି, ବାଧ୍ୟ ହେଇକି ତିନିଟା ସଂଖ୍ୟା 374। 48 ପୁଣି 374 ଅଛି, କିମ୍ବା ଆମେ ସାନ ସଂଖ୍ୟା ପକାଇବା।
ଦେଖ, 48 ପଣିକା ଶିଖିନାହାନ୍ତି, 48 ଅନୁମାନ କରିକି 48 700 ଯେହେତୁ ସତା ପକାଇଦେବା। ଦେଖ, 48 ସତା, 7 ଅଷ୍ଟା 56, ନେଲା 5, 7 ଚଉ 28, 5 33, 336 ହେଉଛି। ଯେହେତୁ ଲେଖିଦେବା, ଆମେ ପକାଇଦେବା ସତା 336। ବର୍ତ୍ତମାନ ଫେରିଦେବା। 14, 1 4 6 1 10 14, 14ରୁ 6 ଗଲେ ଆଉ ରହିବ 8। ଏଠି ପଳେଇଛି 1 ଆଉ 6, 6 3 ଗଲେ 3, 38। ଆଉ ଗୋଟେ ସଂଖ୍ୟା ଓହ୍ଲେଇବା, 388। କେତେ ପକେଇବା ତାହେଲେ? ସତା ପଡ଼ୁଛି 36, ଅଷ୍ଟା ପକେଇଦେବା। ଦେଖିବା, ଗୁଣ ଦେଇକି ଜଣାପଡ଼ିବ। 78, ସରି, 48 ଅଷ୍ଟା, 8 ଅଷ୍ଟା 64, ନେଲା 6, 8 ଚଉ 32, 6 38, 384। ଠିକ୍ ଅଛି। ତାହେଲେ ଏଠି ଅଷ୍ଟା ପକେଇଦେଲେ ଆପଣ 384। ବର୍ତ୍ତମାନ ଫେରିଦେବା। 8ରୁ 4 ଗଲେ 4, 8 0 0 କି ଦରକାର ନାହିଁ। ତାହେଲେ ଭାଗଫଳ ହେଲା 78, ଭାଗଶେଷ ହେଲା 4। ବର୍ତ୍ତମାନ ଖାତା ଲେଖିଦେବା। ଏଇଟା ହେଲା ଆମର 78, ଭାଗଶେଷ ହେଇଗଲା 4। ଏମିତି ପ୍ରତ୍ୟେକ ହରଣ ନ କଲେ ଜଣାପଡ଼ିବ। ତ ବର୍ତ୍ତମାନ ଖ ନମ୍ବର, ଖ ନମ୍ବର ରହିଛି 6593ରେ 25 ହରିବା। ହରଣ କରିବା। ଏଠି ଦୁଇଟା ସଂଖ୍ୟା କେମିତି ହରଣ କରିବା? 2 25 ଦୁନେ 50, 25 ପାଇଁ ସୁବିଧା, ହରଣ କରିବା ପାଇଁ ସୁବିଧା। ଫେରଦେବା 5, 6ରୁ 5 ଗଲେ 1, 15। ଆଉ ଓହ୍ଲେଇବ 9, 25 କେତେ ପକେଇବା ଆମେ? 25 150। ଫେରଦେଲେ 9, ଏ 0 0 କି ଲେଖା ଦରକାର ନାହିଁ। ଆଉ ଗୋଟେ ସଂଖ୍ୟା ଓହ୍ଲେଇବା, 93 ହେଇଗଲା। 25 ତିରି 25 ଚଉ 100 ବେଶୀ ହେଉଛି, 25 ତିରି 75। ଫେରଦେଲେ 3 5 1 10 13, 13 5 ଗଲେ 8, ଏଠି ଅଛି 8ରୁ 8 ଗଲେ 1, 18। କେତେ ଲେଖିଦେବେ? ବର୍ତ୍ତମାନ ଆମେ ଲେଖିଦେଇପାରିବା। ଏ ଲେଖା 263, ଭାଗ ଶେଷ ହେଇଗଲା ଆମର 18। ଗ ନମ୍ବର 1295 19 ହରିବା। ବର୍ତ୍ତମାନ ହରଣ କରିବା। ଦେଖ, ରଫରେ ଆମେ 19 ପଣା ତ ଶିଖିଛନ୍ତି। ଏଠି 19 ଲାଗି 12 ଛୋଟ ତିନିଟା ସଂଖ୍ୟା 129 ନେବା। 19 ପଣା 129 ସାନ ସଂଖ୍ୟା ପକାଇବା ଆମେ। 1900, 1900 କେତେ ଆମର ରହୁଛି? 1900 114। ବର୍ତ୍ତମାନ ଫେରଦେବା। 9ରୁ 5, 9 4 ଗଲେ 5, 2ରୁ 1 ଗଲେ 1, 1ରୁ ଗଲେ 0 ଲେଖିବା ଦରକାର ନାହିଁ। 15, 5 ଓହ୍ଲେଇବା, 155। 19 5 155 ଅଛି କି? 19 ଅଷ୍ଟାମ ଜାଣିଛନ୍ତି 152। ଫେରଦେଲେ ହେଲେ 3। ତାହେଲେ କେତେ ହେଇଗଲା? 68, ଇଏ ହେଲା 3। ହେଲେ ତ 68, ଏଠି ଭାଗଶେଷ 3। ତୁମେ ହରଣ କଲା ମାନେ ତୁମେ ପଣିକିଆ ନିହାତି 25 ପର୍ଯ୍ୟନ୍ତ ଶିଖିଥିବା ଦରକାର। 25 ପର୍ଯ୍ୟନ୍ତ ଶିଖିଲେ ହରଣ କରିବା ବହୁତ ସୁବିଧା ହେବ। ଦେଖ, ଘ ନମ୍ବର 8618ରେ 54 ହରିବା। କିନ୍ତୁ ରଫରେ କରିବାକୁ ପଡ଼ିବ। 8618ରେ ଆମେ 54 ହରିବା। ଦେଖ, 54କୁ 86 ଅଛି, 54 କେ ପକାଇଦେବା, 54 କେ 54। ବର୍ତ୍ତମାନ ଫେରଦେବା। 6ରୁ 4 ଗଲେ 2, 8ରୁ 5 ଗଲେ 3, ଆଉ ଗୋଟେ 1। 54 ପରେ 321 ଅଛି କି ନା? 54 ପଞ୍ଚା ପକାଇଦେବା। 54 ପଞ୍ଚା 5 20, ନେଲା 2, 5 ପଞ୍ଚା 25, 2 27, 270। ଫେରଦେଲେ 1କୁ 1, 2ରୁ 12 5 ଗଲେ 12 7 ଗଲେ 5, 51। ଓହ୍ଲେଇବ 8, 518। ଦେଖ, 540, 54 ଦଶା 540, 518 ଅଛି, ନୂଆ ପକାଇଦେବା। 54 ନୂଆ, 9 ଚଉ 32, ନେଲା 3, 9 ପଞ୍ଚା 45, 3 48, 482। ଫେରଦେଲେ 8ରୁ 6 2 ଗଲେ 6, ଏଠି ଅଛି ଆଉ 1, 1ରୁ 11, 11 8 ଗଲେ 3, ହେଲା 36। ହେଲେ ଲେଖିପାରିବା 100 159, ଭାଗଶେଷ ହେଇଗଲା ଆମର 36। ବର୍ତ୍ତମାନ ଆମର ସରିଗଲା 2 ନମ୍ବର ଘ। 3 ନମ୍ବର ଅଛି, ପରୀକ୍ଷା କରି ନିମ୍ନ ଭାଗକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟିକି ଠିକ୍, କେଉଁଟି ଭୁଲ ଚିହ୍ନ ଦେବ। ପରୀକ୍ଷା କରିବା ମାନେ ଏହାକୁ ମନେ ମନେ କରି ଆକୁ ମଧ୍ୟ ହରଣ କରିବା ପଡ଼ିବ ରଫରେ। ଦେଖ, 1300ରେ ଆମେ 46 ହରିବା, ଭାଗଫଳ 28, ଭାଗଶେଷ 12। ହରଣ କଲେ ଜଣାପଡ଼ିବ। ଲେଖେ 1346, 46 6 30, ଗୋଟେ ସାନ 330 ନେବା। 46 ଦୁନେ 6 ଦୁନେ 12 ନେଲା 1 9, 92। କେତେ? ବର୍ତ୍ତମାନ ଫେରଦେବା। 2 0 2 ଯାଇପାରେ, 1 10, 10ରୁ 2 ଗଲେ 8, ଏଠି ଅଛି 2, 12ରୁ 3 ଗଲେ, 12ରୁ 9 ଗଲେ 3, 38 ହେଇଗଲା। ଆଉ ଗୋଟେ ସଂଖ୍ୟା ଓହ୍ଲେଇବ, 400, 46 ଅଛି, 380 ଅଛି, କେତେ ପକାଇବା? 46, 46 ଅଷ୍ଟା ପକାଇଦେବା ଦେଖିବା। 848 ନେଲା 4, 832 4 34, କେତେ ରହୁଛି ଆମର? 348। ବର୍ତ୍ତମାନ ଫେଡ଼ିବା। 2, ଏଠି ଅଛି 7, 7ରୁ 4 ଗଲେ 3, 32। ତ ଏଠି ଆମର ଭାଗଶେଷ 32 ରହୁଛି ଏବଂ ଭାଗଫଳ 28 ରହୁଛି। କିନ୍ତୁ ପ୍ରଶ୍ନ ରହୁଛି ଯେ 28 ଭାଗଫଳ ଭାଗଶେଷ 12, ତାହେଲେ ଏଇଟା ଭୁଲ ହେବ। ଖ ନମ୍ବର ଧରିବାକୁ ପଡ଼ିବ। ଖ ନମ୍ବର 19 27 25, ଭାଗଫଳ 74, ଭାଗ ସେଇଟା ମୋତେ ଭୁଲ ହେବ। ଗ ନମ୍ବର 4816 34, ଭାଗଫଳ 143, ଭାଗଶେଷ 22। ଏଇଟା ହରିବାକୁ ପଡ଼ିବ, କାହିଁକିନା 25 ବୋଲି ମୁହଁ ମୁହଁ କରି ହେଇଗଲା। ଏଇଟା ହରିବା। 34 ହରିବା। 34 କେ 34, 8ରୁ 4 ଗଲେ 4, ଏଠି 1। ବର୍ତ୍ତମାନ 1, 34, 34 ଚଉ 136। ବର୍ତ୍ତମାନ ଫେରିବା। 11ରୁ 6 ଗଲେ 5, ଏଠି ଅଛି ଆଉ 3, 3 0 0 ଦରକାର ନାହିଁ, 56। 34 କେ 34, ଫେରିଦେବା। 6ରୁ 4 ଗଲେ 2। ଆମର ଭାଗଫଳ 141 ହେଇକି ଭାଗଶେଷ 22 ରହୁଛି, 1 12 ରହୁଛି। ପ୍ରଶ୍ନ ରହିଛି ଭାଗଫଳ 143, ଆମେ ତ 41 141 କଲେ, ଏଇଟା ଆମର ଭୁଲ। ଘ ନମ୍ବର 24 17ରେ 60 ହରିବା, ଭାଗଫଳ 40, ଭାଗ 17 ହରିଲେ ଜଣାପଡ଼ିବ। 24 17ରେ ଆମେ ହରିବା 60। ଦେଖ, 60 ଦୁଇଟା ସଂଖ୍ୟା, 24 ତିନିଟା ସଂଖ୍ୟା ନେବା, 241, 24 ଚଉ 240, ଫେରିଦେଲେ 1, 17, ହରଣ ନ ପାଇ ଦବ 0, ଏଠି 0 17 ପାଇଗଲେ। ଏ 40 17, ଏଇଟା ହିଁ ଠିକ୍ ଅଛି। ଭାଗଶେଷ 17, ଇଏ ହେଲା 40, ଏଇଟା ଠିକ୍ ପାଇଲେ। ବର୍ତ୍ତମାନ 1 ନମ୍ବର ହରିଲେ ଜଣାପଡ଼ିବ। 7025 19 ହରିବା, ଭାଗଫଳ 369, ଭାଗଶେଷ 0। 7025ରେ ଆମେ ହରିବା 19। 19 ପଡ଼ିଲା ପରେ ଆମେ 19 ଦୁନେ, 19 ଦୁନେ ଆମର ରହୁଛି 38, 19 30 57, 3 ପକାଇଦେବା, ଚଉଟା ବେଶୀ ହେଇଯିବ। ବର୍ତ୍ତମାନ ଫେରିଦେବା। 10ରୁ 7 ଗଲେ 3, ଏଠି ଅଛି ଆଉ ଆମର 6, 6ରୁ 5 ଗଲେ 1, 13। ବର୍ତ୍ତମାନ 2 ଓହ୍ଲେଇ ଦେବା, 132, 19, 19 114, ଫେରିଦେବା। 12ରୁ 4 ଗଲେ 8, ଏଠି 2ରୁ 1 ଗଲେ 1, 18। ବର୍ତ୍ତମାନ ଅଛି 5 ଓହ୍ଲେଇବା, 185, 19, 19 ନୂଆ 171। ବର୍ତ୍ତମାନ ଫେରିଦେବା। 5ରୁ 1 ଗଲେ 4, 8 7 ଗଲେ 1, 14। ଭାଗଶେଷ କେତେ ପଡ଼ୁଛି? 14, ଭାଗଶେଷ 369। ପ୍ରଶ୍ନ ରହିଛି ଭାଗଶେଷ 369 ଠିକ୍ ହେଲା, କିନ୍ତୁ ଭାଗଶେଷ 0 0 ହେବ, 14 ହେବ। ତେବେ ଆମ 3 ନମ୍ବର ସରିଗଲା। ଭିଡ଼ିଓଟି ଲମ୍ବା ହେଉଛି ବୋଲି ମୁଁ 4 ନମ୍ବର, 5 ନମ୍ବର, 6 ନମ୍ବର ପରେ କରିନେବି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେବି, ତୁମେମାନେ ତାକୁ କ୍ଲିକ୍ କରି ଦେଖିପାରିବ। ରହୁଛି, ଜୟ ଜଗନ୍ନାଥ।